ହେଇପାରିବନି। ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ କିଛି ହେଇପାରିବନି। ଗୋଟିଏ ଲୋକ କେବଳ ପାଣ୍ଡିଆନ କଣ୍ଟ୍ରୋଲ କରିବ। ଏଠି ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର, କୌଣସି ସେକ୍ରେଟାରୀ, କୌଣସି ସଚିବ, କୌଣସି ମନ୍ତ୍ରୀ, କାହାର କିଛି ନାହିଁ। ନବୀନ ବାବୁ, ତାଙ୍କ ତଳୁ ରହିଲେ ପାଣ୍ଡିଆନ, ଏ ଦୁଇ ଜଣ ଶାସନ କରୁଛନ୍ତି, କରିବେ। ଏ ନବୀନ ବାବୁ ଥିଲା ପର୍ଯ୍ୟନ୍ତ କୌଣସି ଆଡମିନିଷ୍ଟ୍ରେଟିଭ ଅଫିସରର କିଛି ନାହିଁ। ଯାହା ଡିସିସନ୍ ହେବ, ସେଇଆକୁ ସେ ୱାର୍କଆଉଟ୍ କରିବେ।
ଯଦି ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ସମସ୍ତ ନୀତି ନିୟମ ନିର୍ଦ୍ଧାରଣ କରୁଛନ୍ତି, ତାହେଲେ ଲୋକପ୍ରତିନିଧିଙ୍କର ଯେଉଁ ଇଏଟା କମୁଛି, ସମ୍ମାନଟା କମୁଛି, ସେ କ୍ଷେତ୍ରରେ ବର୍ତ୍ତମାନ କାହାକୁ ଦାୟୀ କରିବେ ଆପଣ?
କେହି କିଛି ଦାୟୀ, ଟୋଟାଲ ନବୀନ ବାବୁ। କୌଣସି ମନ୍ତ୍ରୀଙ୍କର କିଛି ନାହିଁ, କେଉଁ ଏମ୍ଏଲ୍ଏଙ୍କର କିଛି ନାହିଁ, କେଉଁ ଏମ୍ପିଙ୍କର କିଛି ନାହିଁ। ଓନ୍ଲି ୱାନ୍ ମ୍ୟାନ୍, ପାଣ୍ଡିଆନ। ଓଡ଼ିଶା ଶାସନରେ ଜଣେ ଲୋକ, ପାଣ୍ଡିଆନ। ଚିଫ୍ ସେକ୍ରେଟାରୀ ନାଁ ଶୁଣୁଛନ୍ତି? ଡେଭଲପମେଣ୍ଟ କମିଶନ ନାଁ ଶୁଣୁଛନ୍ତି? କୌଣସି ସଚିବ ନାଁ ଶୁଣୁଛନ୍ତି? କୌଣସି ମନ୍ତ୍ରୀଙ୍କ ନାଁ କେବେ ଶୁଣିଛନ୍ତି? ତେଣୁକରି ମୋ 60 ବର୍ଷ ଅଭିଜ୍ଞତା ଭିତରେ କେହି ନାହିଁ, ନବୀନ ବାବୁ, ପାଣ୍ଡିଆନ।
ଏଇଟା କ'ଣ ପୁରା ତାଙ୍କର ନବୀନ ବାବୁ ଥିବା ପର୍ଯ୍ୟନ୍ତ ଚାଲିବ?
ଏକଦମ ଫାଇନାଲ, ୟାକୁ ଆଉ କେହି ଚେଞ୍ଜ କରିପାରିବେ?
ଏଟା ସୁପ୍ରିମକୋର୍ଟ ରାୟକୁ କ'ଣ ଏମାନେ
ସେ କିଛି କୋଉ ରାୟକୁ କେହି ମାନିବାକୁ ପ୍ରସ୍ତୁତ ନୁହଁ, କିଛି ନାହିଁ। ଏକ ତରଫା ଡିସିସନ୍, ନବୀନ ପଟ୍ଟନାୟକ, ପାଣ୍ଡିଆନ।